ଦେବାଶିଷ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ତଥ୍ୟ ଲିକ୍ ଘଟଣାରେ 5 ଅଭିଯୁକ୍ତଙ୍କୁ ଆଜିଠୁ କ୍ରାଇମବ୍ରାଞ୍ଚ ଜେରା କରିବ। ଆପଣଙ୍କ ପାଖରେ ଏ ବାବଦରେ କ'ଣ ସୂଚନା ରହିଛି? କ'ଣ କ'ଣ ଦିଗକୁ ନେଇ ଏମାନଙ୍କୁ ଜେରା କରାଯିବ?
ସୁପ୍ରିୟା, ଦେଖନ୍ତୁ, ଆଇଟିଆର ତଥ୍ୟ ଲିକ୍ ଘଟଣାରେ ଗିରଫ ହୋଇଥିବା 5 ଅଭିଯୁକ୍ତଙ୍କୁ ଗତକାଲି କ୍ରାଇମବ୍ରାଞ୍ଚକୁ ଅଣାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରରେ ସେମାନେ ଅଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କୁ ଜେରା ଆରମ୍ଭ ହେବ। ଏବଂ କେଉଁ ଆଧାରରେ ସେମାନେ ତଥ୍ୟ ଲିକ୍ କରିଥିଲେ ଏବଂ କାହା ସହିତ ଯୋଗାଯୋଗରେ ଥିଲେ ଏବଂ ଏହା ସହିତ ଯୋଉ ହନି ଟ୍ରାପ୍ କଥା ମଧ୍ୟ ସାମ୍ନାକୁ ଆସିଛି, ହନି ଟ୍ରାପରେ ଶିକାର ହୋଇକି ସେମାନେ କେଉଁଭଳି ତଥ୍ୟ ଦେଇଥିଲେ। କାହିଁକି ନା ଯଦି ଦେଖିବେ ସୁପ୍ରିୟା ଆପଣ କି ଯୋଉ 4 ଜଣ ରହିଛନ୍ତି, 4 ଜଣ ହଉଛନ୍ତି ତଳିଆ କର୍ମଚାରୀ ଏବଂ ଏହା ସହିତ ଯୋଉ ଡ୍ରାଇଭର ରହିଛନ୍ତି ସଚିନ କୁମାର, ତାଙ୍କଠାରୁ ମଧ୍ୟ ତଥ୍ୟ ହାସଲ କରିବାକୁ ଚାହିଁବ କ୍ରାଇମବ୍ରାଞ୍ଚ। କାରଣ ସଚିନ କୁମାର ଏବଂ ବସନ୍ତ ବେହେରା ଯିଏ ଏସି ଅପରେଟର ରହିଛନ୍ତି, ସେମାନେ ଦୁଇ ଜଣଙ୍କ ପାଖରେ ଅଧିକ ତଥ୍ୟ ରହିଥିବା କ୍ରାଇମବ୍ରାଞ୍ଚ ମଧ୍ୟ ସନ୍ଦେହ କରୁଛି ଏବଂ ବିଭିନ୍ନ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ସେମାନେ କେଉଁ ଆଧାରରେ ତଥ୍ୟ ଯୋଗାଉଥିଲେ ଏବଂ କେତେ ଦିନ ଧରି ସେମାନେ ଯୋଗାଯୋଗରେ ଥିଲେ ଏବଂ ପାକିସ୍ତାନ ଲିଙ୍କ କଥା ଯୋଉ ସାମ୍ନାକୁ ଆସିଛି ସେ କଥା ମଧ୍ୟ ପଚାରିବ। ଏବଂ ଏହା ସହିତ ଯୋଉ ଅର୍ଥ କାରବାର ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହେଇଥିବା କଥା ସାମ୍ନାକୁ ଆସୁଛି ବା ହନି ଟ୍ରାପରେ ଶିକାର ହୋଇ ସେମାନେ ଟଙ୍କା କିଛି ଆଣିଥିଲେ ଏବଂ ସେଇ ଆଧାରରେ ସେମାନେ ତଥ୍ୟ ପାକିସ୍ତାନର ଯୋଉ is link କଥା ଆସୁଛି ତାଙ୍କୁ ମଧ୍ୟ ଯୋଗାଇଥିଲେ। ଏ ସବୁ ବିଭିନ୍ନ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ପଚରା ଉଚରା କରାଯିବ ଏବଂ ଏହାପରେ ସାମ୍ନାସାମ୍ନି ବସେଇ ପଚରା ଉଚରା କରାଯିବ। ତେବେ ଆଶା କରାଯାଉଛି ଯୋଉ 7 ଦିନିଆ ରିମାଣ୍ଡ ଅବଧି ରହିଛି, ରିମାଣ୍ଡରେ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିବ। ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ଏନ୍ଆଇଏ ମଧ୍ୟ ଆବଶ୍ୟକ ସ୍ଥଳେ ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଦେବାଶିଷ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ଘଟଣାରେ 5 ଅଭିଯୁକ୍ତଙ୍କୁ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଜେରା ଆରମ୍ଭ କରିବ ଏବଂ ବିଭିନ୍ନ ଦିଗକୁ ନେଇ ଏମାନଙ୍କୁ ପଚରାଉଚରା କରାଯିବ।